କଟକରୁ ପୁଣି ନକଲି କାରଖାନା ଠାବ। ଜଗତପୁର ଆଇପି ରୋଡରେ ଏକ ନକଲି ସସ୍ କାରଖାନା ଠାବ କରିଛି ପୋଲିସ। କାରଖାନାରୁ ବହୁ ପରିମାଣର ନକଲି ସସ୍ ଏବଂ ସରଞ୍ଜାମ ଜବତ ହୋଇଛି। ଜଣେ ଅଭିଯୁକ୍ତକୁ ଗିରଫ କରିଛି ଜଗତପୁର ପୋଲିସ। କିଛିଦିନ ତଳେ ନକଲି ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଥିଲା।
ଜଗତପୁର ତାର ଟିମ୍ ଏଇଟା ରେଡ୍ କରିଥିଲେ। ରେଡ୍ କରି ଏଠି ଦେଖାଗଲା ଯେ ଗୋଟେ ଟମାଟୋ ଆଉ ଚିଲି ସସ୍ ୟୁନିଟ୍ଟା ଖୋଲା ହେଇଛି। ଏଠି ସେମାନେ ଏଠି ଏ ଘର ଭିତରେ ସର୍ଚ୍ଚ କଲା ବେଳକୁ ଟମାଟୋ କିଛି ନଥିଲା, ଚିଲି, ଗ୍ରୀନ୍ ଚିଲି ବା ଟମାଟୋ କିଛି ନାହିଁ। Shubham Foods Industrial, Mancheswar Industrial Estate, Bhubaneswar, ତାର ଏଠି ସାମ୍ପୁଲ ଲେବୁଲ କିଛି ମିଳିଲା। ଏସେନ୍ସ ୟୁଜ୍ ହେଉଛି, ସେ ଏସେନ୍ସର ମଧ୍ୟ ଏକ୍ସପାରି ହେଇଯାଇଛି, 14 ମସିହାର 17 ମସିହାର ଏସେନ୍ସ ୟୁଜ୍ ହେଉଛି। ଜିନିଷ ଗୁଡ଼ା ବାହାରେ ଯେଉଁ ଥୁଆ ହେଇଛି ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମଧ୍ୟ ତା ପ୍ରଡକ୍ଟ ଉପରେ କିଛି ନାହିଁ, କେବଳ ଏକ୍ସପାରି ଡେଟ୍ 12 ମନ୍ଥସ୍ ଲେଖା ହେଇଛି। ବେସିକାଲି ସିଏ କାଗଜପତ୍ର କିଛି ଦେଖେଇ ପାରୁନାହାନ୍ତି, କହୁଛନ୍ତି ମୁଁ ଏଇଟା ଆପ୍ଲାଏ କରିଛି, ଆମର ପଛରେ ଆମେ ଦେଖେଇବୁ। କିଛି ଆଟ୍ ପ୍ରେଜେଣ୍ଟ ସିଏ ଆମକୁ କିଛି କାଗଜପତ୍ର ଦେଖେଇ ପାରୁନାହାନ୍ତି। ବେସିକାଲି ଆମର ଯେଉଁ ଚାଟ୍ ଦୋକାନ, ଗୁପଚୁପ ଦୋକାନ ଆଉ ଅଣ୍ଡା ଦୋକାନ, ତାପରେ ଅନ୍ୟ କେଉଁ କେଉଁ ମାର୍କେଟରେ ସିଏ ଦେଉଛନ୍ତି ବା କେଉଁ କେଉଁ ଜାଗାରେ ଦୋକାନୀମାନଙ୍କୁ ଦେଉଛନ୍ତି, ସେଇଟା ଅଣ୍ଡର ଇନଭେଷ୍ଟିଗେସନ।
ନକଲି ଘିଅ ଏବଂ ନକଲି ତେଲ ପରେ ଏବେ ନକଲି ସସ୍ କାରଖାନା ଠାବ ହୋଇଛି, ତାହା ପୁଣି ଜଗତପୁରରେ। ଏବଂ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ମାଲିକାଣୀଙ୍କ ପ୍ରତିକ୍ରିୟା ବାସ୍ତବିକ କ'ଣ ସେ କହୁଛନ୍ତି ୟାର ଜବାବ।
ସେଠି ବିରି ଚାଉଳ ବି ବତୁରେଇଛି, ତାକୁ ବି ନିଅନ୍ତୁ। ହଁ, ବିରି ଚାଉଳ ବି ପଡୁଛି, ଡାଲି ବି ଅଛି, ବାକି କଣ ସେଇଟା ମ୍ୟାଗି ଫ୍ୟାଗି ସବୁ।
ମ୍ୟାଡାମ, ସସ୍ରେ କ'ଣ କ'ଣ ସବୁ ପଡୁଥିଲା?
କେବଳ ଆଳୁ କଖାରୁ ଆଉ ଚିଲିରେ ଲଙ୍କା ଆଳୁ। ହୁଁ ହୁଁ ଆମେ ଖାଉନୁ, ଘରେ କରୁଛୁ ଖାଉନୁ, ବାହାରେ ସିନା କଲେ ଆମେ ଚାଉମିନ କଲେ କି ଯାହା କଲେ ଖାଉଛୁ ପକେଇକି।
ମ୍ୟାଡାମ, ଏଟା କ୍ଷତିକାରକ ନୁହେଁ କି ଭାବୁଛନ୍ତି?
କ୍ଷତିକାରକ ହେଲେ ଆମେ ତ ଘରେ କରୁଛୁ ଖାଉଛୁ ନିଜେ, କ୍ଷତିକାରକ ହେଲେ ବାହାରେ ତ ବି ସେଇ ଜିନିଷ ମିଳୁଛି ନା ଆଉ କଣ। ବାହାରେ ଆମକୁ ଯଦି ଆପଣ ପ୍ରୁଭ୍ କରି ଦେଖେଇବେ ବାହାରେ ଯୋଉଟା ମିଳୁଛି ତା ଦେହରେ କୌଣସି କେମିକାଲ ନାହିଁ, ତାହେଲେ ଆମେ ଟୋଟାଲି କାମ ବନ୍ଦ କରିଦେବୁ। ଚଳିବା ପାଇଁ ତିଆରି କରୁଛୁ, କଣ ପାଇଁ ତିଆରି କରିବୁ ଆଉ? ଖାଲି କଣ ପରିଶ୍ରମ ଖାଲିଟାରେ କରିବୁ କି? ଟ୍ରେଡ୍ ଲାଇସେନ୍ସ ସ୍ୱାମୀଙ୍କ ନାଁରେ ହେଇଥିଲା, ତେଣୁ ଲୋନ୍ କରିବା ପାଇଁ ମୋ ନାଁକୁ ଟ୍ରାନ୍ସଫର କରାହଉଛି ଲାଇସେନ୍ସଟା। ତେଣୁ ଅବିକା ମୁଁ ଡକୁମେଣ୍ଟ ଦେଲେ ବୁଧବାର କିମ୍ବା ଗୁରୁବାର ଦିନ ସକାଳେ ନେଇ ଥାନାରେ ଦେଇ ଆସିବି। ଆପଣ
କିଷାନ କଥା ଦେଖିବା, କିଷାନ ଟମାଟୋ ସସ୍ ଏ ସବୁ ଭିତରେ ଆପଣ ପାଖରେ
କିଷାନ କାହିଁ, ଆମେ କାହିଁ ସେ କିଷାନ ପାଖକୁ କାହିଁ ଯାଉଛନ୍ତି?
ସେ ଯେମିତି ଯାହା ମିଶାଉଥିଲା, ଏ କଣ ଆଳୁ ଶାଗ ମିଶାଉଥିଲା?
ସବୁ ଇଣ୍ଡଷ୍ଟ୍ରିରେ ଯେତେ ସସ୍ କମ୍ପାନୀ ଅଛି ସବୁଥିରେ ଆଳୁ କଖାରୁ ହିଁ ପଡୁଛି। ଆପଣ ଚାହିଁଲେ ଯେ ନିଜେ ଯାଇ ଦେଖିପାରିବେ।
ଇଏ ତ ରହିଲା ମାଲିକାଣୀଙ୍କ ପ୍ରତିକ୍ରିୟା। ଟିକେ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ବାସ୍ତବିକ କ'ଣ କ'ଣ ତିଆରି ହେଉଥିଲା। ଇଏ ହେଉଛି ଚିଲି ସସ୍। ଚିଲି ସସ୍ର ବଟଲ ରହିଛି, କିନ୍ତୁ ଚିଲି ଅର୍ଥାତ୍ ଲଙ୍କାର ଗୋଟିଏ ବି ୟା ଦେହରେ ମିଶ୍ରଣ ନାହିଁ। ଇଏ ଟମାଟୋ ସସ୍, ସେଇଭଳିଆ ଟମାଟୋର ମଧ୍ୟ କୌଣସି ମିଶ୍ରଣ ନାହିଁ। ଆମେ ଟିକେ ଫ୍ୟାକ୍ଟ୍ରି ଭିତରକୁ ନେବାକୁ ଚାହୁଁଛୁ। ଗଦା ଗଦା ହୋଇଛି ଚିଲି ଏବଂ ଟମାଟୋ ସସ୍, ତଥାକଥିତ ଚିଲି ଅର୍ଥାତ୍ ଟମାଟୋ ସସ୍। ଇଏ ଯୋଉ ଦେଖୁଛନ୍ତି ଡ୍ରମ୍, ଏଇ ଡ୍ରମ୍ରେ ଚିଲି ସସ୍ ପ୍ରସ୍ତୁତ ହେଉଥିଲା ଏବଂ ଶାଗ କୁ ମିଶା ଯାଉଥିଲା। ଏବଂ ଇଏ ହେଉଛି ଟମାଟୋ ସସ୍। ଏଇ ରଙ୍ଗ ଯାହା ଥାନା ଅଧିକାରୀ ଜଗତପୁର ଧରିଛନ୍ତି, ଏଇ ରଙ୍ଗ ହିଁ ବ୍ୟବହାର ହେଉଥିଲା। ଏବଂ ସାର୍, ବାସ୍ତବିକ ଏଇ ଯୋଉ ନାଲି ରଙ୍ଗଟା କ'ଣ ଏବଂ ହାତରେ ଧରୁଛନ୍ତି କେମିକାଲଟା କ'ଣ?
ଇଏ ତ ନାଲି ରଙ୍ଗଟା କିଛି ଜଣାପଡ଼ୁନି, କିଛି ପୁରା ବିଷାକ୍ତ ଜଣାପଡ଼ୁଛି, ଯେଉଁଟାକି କଲର୍ ପକେଇକି ସେମାନେ ନାଲି କରୁଛନ୍ତି। ଆଉ ଗୋଟେ ଏସେନ୍ସଟା ଯେଉଁଟାକି କେମିକାଲ 2014 ମସିହାରେ ଏଇଟା ପୁରା ତାର ଏକ୍ସପାୟରି ଡେଟ୍ ବି ତାର କିଛି ନାହିଁ, ସବୁ ସରିଯାଇଛି। ତାକୁ ମିଶେଇକି ଏସବୁ ବିଷାକ୍ତ ସବୁ କରୁଛନ୍ତି ପୁରା।
ଏତେ ସବୁ ପରେ ମଧ୍ୟ ଖୋଲା ମାର୍କେଟରେ ଏଗୁଡ଼ିକ ବିକ୍ରି ହେଉଛି। ଯୋଗାଣ ବିଭାଗ କ'ଣ କରୁଛି? ଫୁଡ ସେଫ୍ଟି ଇନ୍ସପେକ୍ଟର ଅଛନ୍ତି ଯେ ସିଏମସିର, ସେ କ'ଣ କରୁଛନ୍ତି? ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ। ଲୋକମାନଙ୍କୁ ସସ୍ ନାଁରେ ବିଷ ପରସା ଯାଉଛି। ଏବଂ ସାଧାରଣତଃ ଯାହା ଆମେ ଦେଖିଛୁ, ଯୋଉ ଚାଟ୍ ଗୁପଚୁପ ଦୋକାନ କୁହନ୍ତୁ କିମ୍ବା ଫାଷ୍ଟଫୁଡ ଦୋକାନ କୁହନ୍ତୁ, ସେଇ ଦୋକାନ ଗୁଡ଼ିକରେ ଏଇ ସସ୍ ଗୁଡ଼ିକ ବ୍ୟବହାର ହୋଇଥାଏ। ଏବଂ ଅଜ୍ଞତା ବଶତଃ ଆମେ ସାଧାରଣତଃ ଯେତେବେଳେ କୌଣସି ଦୋକାନକୁ କିଏ ଯାଉଛନ୍ତି, ସସ୍ ମାଗୁଛନ୍ତି କିମ୍ବା ଦୋକାନୀ ବା ବ୍ୟବସାୟୀ ଜଣକ ସସ୍ ବଢ଼ାଇ ଦେଉଛନ୍ତି, ତାଙ୍କ ଖାଇବା ଜିନିଷରେ ମିଶାଉଛନ୍ତି, ବାସ୍ତବିକ ତାହା ସସ୍ ନୁହେଁ। କାରଣ ଯାହା ଆମେ ଦେଖିଲୁ, ଯେଉଁଭଳି ଭାବରେ ଇନଗ୍ରିଡିଏଣ୍ଟସ୍ ତା ଦେହରେ ମିଶୁଛି ବା ଯେଉଁଭଳି ଭାବରେ ତା ଦେହରେ ଅନ୍ୟାନ୍ୟ ସାମଗ୍ରୀ ମିଶୁଛି, ତାହା ସମ୍ପୂର୍ଣ୍ଣ ଭାବେ ବିଷାକ୍ତ। ତେଣୁ ଆବଶ୍ୟକ ରହିଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସହିତ ସିମ୍ସରେ ମଧ୍ୟ ମିଳିତ ଉଦ୍ୟମରେ ଏଇଭଳି କେତେ କମ୍ପାନୀ କଟକ ସହର ଏବଂ କଟକ ଜିଲ୍ଲାରେ ରହିଛି ତାହାକୁ ଖୋଜି ବାହାର କରିବା। କାରଣ ସସ୍ ନାଁରେ ବା ଖାଦ୍ୟ ସାମଗ୍ରୀ ନାଁରେ ଏଠି ବିଷ ହିଁ ତିଆରି କରାଯାଉଥିଲା। ଜଗତପୁରରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି।